ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦୁଆରସେଣୀ ଘାଟି ରାସ୍ତା ମରାମତି କାର୍ଯ୍ୟ ସନ୍ତୋଷଜନକ ହେଉନଥିବା କିମ୍ବା ଆଗକୁ ବଢ଼ୁନଥିବା ଅଭିଯୋଗ ପରିପ୍ରେକ୍ଷୀରେ ରାଜ୍ୟ ଗୃହ ନିର୍ମାଣ, ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଘାଟିରେ ଚାଲିଥିବା ମରାମତି କାର୍ଯ୍ୟ ସଠିକ୍ ହେଉନଥିବା କିମ୍ବା ଆଦୌ ସନ୍ତୋଷଜନକ ନଥିବା ଦେଖି ମନ୍ତ୍ରୀ ରାଗିଯାଇଥିଲେ। ପୂର୍ବରୁ ମନ୍ତ୍ରୀଙ୍କ ସହ ପିଡ଼ିଙ୍କ ହୋଇଥିବା କଥା ଅନୁଯାୟୀ ଘାଟି ରାସ୍ତା ପାଇଁ ଜଣେ ଠିକାଦାର ବଦଳରେ ଏକ ସଙ୍ଗରେ 4-5 ଜଣ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟ କରାଇବା କଥା। କିନ୍ତୁ ଯେଉଁଭଳି ବେପରୁଆ ଭାବରେ ଅତି ମନ୍ଥର ଗତିରେ କାର୍ଯ୍ୟ ଚାଲିଛି, ତାକୁ ଦେଖି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ନିଜକୁ ଆଉ ସମ୍ଭାଳି ପାରିନଥିଲେ। ଘଟଣାସ୍ଥଳରୁ ସେ ସମସ୍ତଙ୍କ ଉପସ୍ଥିତିରେ ମୋବାଇଲ ଫୋନ୍ ଯୋଗେ ପିଡ଼ିଙ୍କ ସହ ଘାଟିରେ ମରାମତି କାର୍ଯ୍ୟ ଆଦୌ ସନ୍ତୋଷଜନକ ନଥିବା ଦର୍ଶାଇବା ସହ କାହିଁକି ଆଜି ଘଟଣାସ୍ଥଳରେ ଉପସ୍ଥିତ ନଥିଲେ ବୋଲି ପ୍ରଶ୍ନ ପଚାରିଥିଲେ। ପିଡ଼ିଙ୍କୁ ଜେଲ୍ ପଠାଇବେ ନା କାର୍ଯ୍ୟରୁ ନିଲମ୍ବିତ କରାଯିବ ବୋଲି ମଧ୍ୟ ତାଗିଦ କରିଥିଲେ। ଏ ସମ୍ପର୍କରେ ସିଏଜିଙ୍କୁ ମଧ୍ୟ ଫୋନ୍ ଯୋଗେ ମନ୍ତ୍ରୀ ଡକ୍ଟର ମହାପାତ୍ର ସମସ୍ତ ବିଷୟ ଅବଗତ କରାଇବା ସହିତ ଓଡ଼ିଶାର ଚାଲିଥିବା ଡବଲ ଇଞ୍ଜିନ୍ ସରକାର ଅମଳରେ ଏଭଳି ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସେ ମଧ୍ୟ ସୂଚାଇ ଦେଇଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ବନାଗ୍ନି ନିବାରଣ ଓ ବନ୍ୟପ୍ରାଣୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ସଂଲଗ୍ନ ବିଭିନ୍ନ ଗ୍ରାମମାନଙ୍କରେ ବନାଗ୍ନି ନିବାରଣ ଏବଂ ବନ୍ୟପ୍ରାଣୀ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ଦିବା 2 ଘଟିକା ସମୟରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଯାଇଥିଲା। କାର୍ଯ୍ୟାଳୟ ପରିସରରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଖରାଦିନ ଆସୁଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇଥାନ୍ତି, ଯାହାଦ୍ୱାରା ଏକର ଏକର ଜଙ୍ଗଲ ନଷ୍ଟ ହେବା ସହିତ ପଶୁ, ପକ୍ଷୀ, କୀଟପତଙ୍ଗଙ୍କ ଜୀବନ ପ୍ରତି ବିପଦ ଆସିଥାଏ। ପରିବେଶ ସନ୍ତୁଳନ ପାଇଁ ଗ୍ରାମବାସୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ସେମାନଙ୍କୁ ସଚେତନତା କରାଯିବା ଉଦ୍ଦେଶ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ ସୂଚନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଡୁମର ଗ୍ରାମର ଚାଷୀ ଷ୍ଟ୍ରବେରୀ ଚାଷ କରି ସ୍ୱାବଲମ୍ବୀ ହେଲେ, ପରିଦର୍ଶନ କଲେ କୃଷି ଅଧିକାରୀ। ମୟୂରଭଞ୍ଜ ଜିଲ୍ଲାର ଡୁମର ଗ୍ରାମରେ ଚାଷୀ ଷ୍ଟ୍ରବେରୀ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। 0.1 ହେକ୍ଟର ଜମିରେ ସେ ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି। ଦିବା 1 ଘଟିକା ସମୟରେ ଏହି ଚାଷକୁ ବୁଲି ଦେଖିଛନ୍ତି କୃଷି ବିଭାଗର ବରିଷ୍ଠ ଅଧିକାରୀ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ସ୍ଥିତ ଦୁଆରସେଣୀ ଘାଟି ରାସ୍ତା ଜାମ୍, ହନ୍ତସନ୍ତ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଦୁଆରସେଣୀ ଘାଟି ରାସ୍ତା ବିଳମ୍ବିତ ରାତିଠାରୁ ଜାମ୍ ରହିଥିବା ଦେଖିବାକୁ ମିଳିଛି। ଫଳରେ ଯାନବାହନର ଏକ ଲମ୍ବା ଲାଇନ୍ 5 କିଲୋମିଟର ଧରି ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତିରୁ ସକାଳ 7 ଘଟିକା ପର୍ଯ୍ୟନ୍ତ ଜାମ୍ ରହିବା ଫଳରେ ଯାତ୍ରୀବାହୀ ବସ୍ଗୁଡ଼ିକ ଜାମ୍ରେ ଫସି ରହିଥିବା ଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲିସ ପହଞ୍ଚି ଜାମ୍ ହଟାଇବା ପାଇଁ ଚେଷ୍ଟା ଜାରି ରଖିଛି। ପରବର୍ତ୍ତୀ ଖବର, ବାରିପଦା କଲେଜ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କଲେ ମନ୍ତ୍ରୀ doctor Krishnachandra Mohapatra. College field cricket club ଦ୍ୱାରା ବାରିପଦା କଲେଜ ପଡ଼ିଆରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଆୟୋଜିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବାରିପଦା ପ୍ରିମିୟର ଲିଗ୍କୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ବର୍ତ୍ତମାନ ବିଶ୍ୱରେ କ୍ରିକେଟ ଖେଳ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛି ଏବଂ ଖେଳ ପ୍ରତି ଯୁବପିଢ଼ିଙ୍କର ବହୁ ଆଗ୍ରହ ବଢ଼ୁଛି। ତେବେ ଭବିଷ୍ୟତରେ ଯୁବ ଖେଳାଳିମାନେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ ବୋଲି ମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦାର ଛଉ ପଡ଼ିଆଠାରେ ମୟୂରଭଞ୍ଜ ମହୋତ୍ସବ ପ୍ରସ୍ତୁତି ଜୋରଦାର। ଅଲିଉଡ଼ କଳାକାର ଏବଂ ବିଧାୟକ ବୁଲିଲେ ଷ୍ଟେଜ୍। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିବ। ଏନେଇ ବାରିପଦାର ଛଉ ପଡ଼ିଆଠାରେ ପ୍ରସ୍ତୁତି ଦିନରୁ ରାତି ପର୍ଯ୍ୟନ୍ତ ଜୋରଦାର ଚାଲୁ ରହିଛି। ତେବେ ରବିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ସାରସକଣା ବିଧାୟକ ଭାଦବ ହାଁସଦା ଓ ଅଲିଉଡ଼ର ସିନେ ତାରକା ଅସିତ ପତି ପ୍ରମୁଖ ଷ୍ଟେଜ୍ ପ୍ରସ୍ତୁତି ନେଇ ବୁଲି ଦେଖିବା ସହିତ ଆଲୋଚନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଶିମିଳିପାଳ ଏନକ୍ଲୋଜରରେ ଥିବା ବାଘୁଣୀ ଜିନ୍ନତକୁ ଜଙ୍ଗଲରେ ଛଡ଼ାଗଲା। ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାର ସୂଚନା ଦେଲେ ଆରସିସିଏଫ୍। ବାଘୁଣୀ ଯମୁନା ଓ ଜିନ୍ନତର ଗତିବିଧି ଉପରେ ବନ ବିଭାଗର ତିନୋଟି ଟିମ୍ ରଖିଛନ୍ତି କଡ଼ା ନଜର। ଉଭୟ ଯମୁନା ଏବଂ ଜିନ୍ନତ ଏବେ ଜଙ୍ଗଲରେ ଘୁରି ବୁଲୁଥିବାର ସକାଳ 8 ଘଟିକା ସମୟରେ ସୂଚନା ଦେଇଛନ୍ତି ଆରସିସିଏଫ୍। ପରବର୍ତ୍ତୀ ଖବର, ରବିବାର ରାତି 11ଟାରେ ବେତନଟୀ ମୁଖ୍ୟ ବଜାରରେ ପେଟ୍ରୋଲିଂ କରୁଥିବା ସମୟରେ ମଦୁଆ ଗାଡ଼ି ଚାଳକଙ୍କୁ ଧରିବା ସହିତ ମାମଲା ରୁଜୁ କରି ମୋଟରସାଇକେଲକୁ ଜବତ କରିଛି ବେତନଟୀ ପୋଲିସ। ସୂଚନା ମୁତାବକ, ବେତନଟୀ ଥାନା ପକ୍ଷରୁ ପେଟ୍ରୋଲିଂ ଟିମ୍ ବେତନଟୀ ମୁଖ୍ୟ ବଜାରରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ ହେବାରୁ ଗାଡ଼ି ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ OD 11 B 8192 number ବିଶିଷ୍ଟ ମୋଟରସାଇକେଲ ଚଳାଇ ଯାଉଥିବା ଦହିକୁଟି ପଞ୍ଚାୟତ ଅଧୀନ ଦାରିହା ସାମିଲ ହାତୁଡ଼ି ଗ୍ରାମର ସହଦେବ ସିଂର ପୁଅ ଶମ୍ଭୁନାଥ ସିଂ ମଦ ପିଇଥିବାର ପୋଲିସ ପେଟ୍ରୋଲିଂ ଟିମ୍ ଜାଣିବାକୁ ପାଇଥିଲା। ଏନେଇ ବେତନଟୀ ପୋଲିସ 367 ନମ୍ବରରେ ମାମଲା ରୁଜୁ କରି ମୋଟରସାଇକେଲ ଜବତ କରିବା ସହିତ ଚାଳକ ଶମ୍ଭୁନାଥ ସିଂର ଡାକ୍ତରୀ ପରୀକ୍ଷା କରାଇ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ପଣସିଆ ହେମପୁରା ରାସ୍ତାର ଶିଖରଖୁଣ୍ଟାଠାରେ ଚଢ଼ାଉ କରି ଚୋରାଦେଶୀ ମଦ ଓ ସ୍କୁଟି ଜବତ ସମେତ ଦୁଇ ଜଣଙ୍କୁ ଗିରଫ ଘଟଣାରେ ରବିବାର ରାତି 9:30ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବେତନଟୀ ଥାନା ଅଧୀନ ଭାଲିଆଡ଼ିହା ଗ୍ରାମର ଦୀନବନ୍ଧୁ ମହାନ୍ତ ଓ ଖଡ଼ିଶଳ ଗ୍ରାମର ସୁନୀଲ ମହାନ୍ତ। ସୂଚନା ମୁତାବକ, ବେତନଟୀ ଥାନା ଅଧୀନ ଭାଲିଆଡ଼ିହା ଗ୍ରାମର ଦୀନବନ୍ଧୁ ମହାନ୍ତ ଓ ଖଡ଼ିଶଳ ଗ୍ରାମର ସୁନୀଲ ମହାନ୍ତ ଭାଲିଆଡ଼ିହା ଗ୍ରାମରୁ ଚୋରାଦେଶୀ ମଦ ନେଇ OD 11 C 8145 number ବିଶିଷ୍ଟ ସ୍କୁଟିରେ ଚିତ୍ରଡ଼ା ଦେଇ ବୈଶିଙ୍ଗା ଥାନା ଅଧୀନ ଶିଖରଖୁଣ୍ଟା ଗ୍ରାମକୁ ଯାଉଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୈଶିଙ୍ଗା ପୋଲିସ ପଣସିଆ ଛକ ନିକଟରୁ ସେମାନଙ୍କୁ ପିଛା କରିଥିଲା। ତେବେ ପଣସିଆ ହେମପୁରା ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ସମୟରେ ଦୁଇ ଜଣ ଚୋରାମଦ ବେପାରୀଙ୍କୁ ଶିଖରଖୁଣ୍ଟାଠାରେ ମାଡ଼ି ବସିଲା ବୈଶିଙ୍ଗା ପୋଲିସ। ସେମାନଙ୍କ ନିକଟରୁ ପ୍ଲାଷ୍ଟିକ୍ ଜାର୍କିନ୍ ଓ ବୋତଲରେ ଭର୍ତ୍ତି 29 ଲିଟରରୁ ଉର୍ଦ୍ଧ୍ୱ ଚୋରାଦେଶୀ ମଦ ସମେତ ସ୍କୁଟିକୁ ଜବତ କରି ଥାନାକୁ ଆଣିବା ସହିତ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବୈଶିଙ୍ଗା ପୋଲିସ। ଏନେଇ 419 ନମ୍ବରରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବୈଶିଙ୍ଗା ପୋଲିସ। ସୋମବାର ଉଭୟ ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଯଶପୁର ଅଞ୍ଚଳ, ଶିମିଳିପାଳରେ ଖସୁଛି ପାରଦ। ମୟୂରଭଞ୍ଜ ଜିଲ୍ଲାର ଯଶପୁର ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମୁଥିବାରୁ ଦେଖିବାକୁ ମିଳୁଛି। ସେହିପରି ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ କମିଛି ତାପମାତ୍ରା। ଉପର ବାରହାକାମଡ଼ାରେ ତାପମାତ୍ରା କମୁଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଲୋକମାନେ ସନ୍ଧ୍ୟା 5 ଘଟିକା ପରଠାରୁ ଶୀତ ଅନୁଭବ କରିବା ସହିତ ନିଜକୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁରେ ସେକେଇ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଉଦଳା ହାଇସ୍କୁଲ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ, ଯୋଗ ଦେଲେ ବିଧାୟକ। ଶୁକ୍ରବାର ଉଦଳା ହାଇସ୍କୁଲ ପଡ଼ିଆଠାରେ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବ୍ଲକ ଖୁଣ୍ଟା ବ୍ଲକର ଅଧ୍ୟକ୍ଷ ସୁଧୟନା ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନେକ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଦିନ 12 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ଯାଏଁ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ପାଇକପୁରା ଗ୍ରାମ ଉପକଣ୍ଠରେ ଚାଷ ଜମିରେ ଜଳସେଚନ ନିମନ୍ତେ ଥିବା ବୋରୱେଲ୍ ଭିତରୁ ଏକ ମୂଲ୍ୟବାନ ପାଣିପମ୍ପ ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ଫଳରେ ଏହି ଜଳସେଚନ ପ୍ରକଳ୍ପରୁ ନିଜ ଚାଷ ଜମିରେ ଜମିକୁ ପାଣି ମଡ଼ାଉଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଚାଷୀ ମାନସ କୁମାର ପୁହାଣ ଅଭିଯୋଗ କ୍ରମେ ପୁଲିସ 416 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେହିପରି ଗ୍ରାମ ସନ୍ନିକଟ ଏକ 16 କେଭିଏ ବିଦ୍ୟୁତ ଟ୍ରାନ୍ସଫର୍ମର ଭିତରେ ଥିବା ମୂଲ୍ୟବାନ ତମ୍ବା କଏଲ ଚୋରି ହୋଇଥିବା ନେଇ ବୈଶିଙ୍ଗା ଟାଟା ପାୱାର ବିଦ୍ୟୁତ ସେକ୍ସନ ଯନ୍ତ୍ରୀ ପ୍ରଶାନ୍ତ କୁମାର ନାୟକଙ୍କ ଲିଖିତ ଅଭିଯୋଗ ମୂଳେ 417 ନମ୍ବରରେ ଏକ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଚାଲିଛି। ତେବେ 11 କେଭି ବିଦ୍ୟୁତ ତାରର ଗୋଟିଏ ପାର୍ଶ୍ୱ ଅଭିଯୁକ୍ତମାନେ କାଟି ସାରିଥିଲେ ମଧ୍ୟ ଅପରପାଖ କାଟି ନେବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ତେବେ ଟ୍ରାନ୍ସଫର୍ମରଟିକୁ ଖୋଲି ନିକଟସ୍ଥ ଚାଷ ଜମିରେ ଫିଙ୍ଗି ଦେଇ ତା ଭିତରେ ମୂଲ୍ୟବାନ ତମ୍ବା କଏଲ ଖୋଲି ନେଇଛନ୍ତି। ଫଳରେ ଏହି ଟ୍ରାନ୍ସଫର୍ମର ଉପରେ ନିର୍ଭର ଗ୍ରାମବାସୀମାନେ ଏବେ ଅନ୍ଧାରରେ କାଳ କାଟୁଛନ୍ତି। ଗତ 6 ମାସ ମଧ୍ୟରେ ଏଭଳି ଚାରୋଟି ଟ୍ରାନ୍ସଫର୍ମରରୁ କଏଲ ଚୋରି ହୋଇଥିବା ବିଦ୍ୟୁତ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।